ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆସନ୍ତୁ ବନେଇବା ଏମିତି ଏକ ରେସିପି, ଯେଉଁଟାକି ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ବାହାରେ ଏଇ ରେସିପିଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତା ନାଁଟା ହେଉଛି ଘୁଗୁନି। ତ ଘରେ ଏମିତି ଥରେ ବନେଇଲା ପରେ ଘୁଗୁନି ଆଉ ବାହାରେ ମଧ୍ୟ ଘୁଗୁନି ଖାଇବାକୁ ଭୁଲିଯିବେ। ତ ଚାଲନ୍ତୁ, ଆଜି ଏହି ଚଟପଟାର ଘୁଗୁନି ରେସିପିଟା ବନେଇ ନେବା। ଘୁଗୁନି ବନେଇବା ପାଇଁକି ମୁଁ ଏଠି 2 କପ୍ ମାନେ 200 ମଟର ପାଣିରେ ଭିଜେଇ ନେଇଛି। ମିନିମମ୍ ଗୋଟେ ରାତି ପାଖାପାଖିକୁ ଭିଜେଇ ନେଇଛି। ଆକୁ ଫାଷ୍ଟ ଆମେ ଚାଲନ୍ତୁ ସିଝେଇ ନେବା। ତ ସିଝେଇ ନେବା ପାଇଁ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରୁଛି। ଆମେ ଏଥିରେ ପାଣି ଦେଇ ନେବା, ଯେମିତି ମଟର ଉପରେ ପାଣି ରହିବ, ମାନେ ମଟର ଠାରୁ ଗୋଟା ଇଞ୍ଚର ପାଣି ରହିବ। ଅଧିକା ପାଣି ଦେବାନି। ଅଧିକା ପାଣି ଦେଲେ ଘୁଗୁନିଟା ପାଣିଆ ହେବ, ତ ସେଥିପାଇଁକି ଆମେ କମ୍ ପାଣି ଦେବା। ଏଥିରେ 2ଟା କଞ୍ଚା ଲଙ୍କା ଦେଇ ନେଉଛି ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ହଳଦୀ ଗୁଣ୍ଡ। ତାକୁ ଆମେ 2ଟା ସିଟି ଦେଇ ସିଝେଇ ନେବା, ଯେମିତି ମଟରଟା ବେଶୀ ଫିଟିବା ଦରକାର ନାହିଁ, ସେଇ ହିସାବରେ ଆମେ ସିଝେଇ ନେବା। ମଟର ସିଝିବା ଟାଇମ୍ରେ ଆମେ ମସଲା ବନେଇ ନେବା। ପିଆଜଟାକୁ ଟିକେ ଛୋଟ ଛୋଟ ସାଇଜ୍ କରି ଆମେ କାଟି ନେବା। ଏବେ ଚାଲନ୍ତୁ ଚେକ୍ କରିନେବା ମଟରଟା କେମିତି ସିଝିଛି। ମଟରଟା ପୁରା ଭଲସେ ସିଝିଯାଇଛି ଆଉ ଫିଟିନି ବି ମଧ୍ୟ। ଏବେ ଏହାକୁ ତରକାରୀ ଚାଲନ୍ତୁ ବନେଇ ନେବା। ଏଠି ତରକାରୀ ବନେଇବା ପାଇଁ ମୁଁ କିଛି ସୋରିଷ ତେଲ ଦେଇ ନେଉଛି। ତେଲଟା ଗରମ ହେଇସାରିଲା ପରେ ଆମେ କିଛି ଜିରା ପକାଇ ନେବା। ଏଠି 2ଟା ପିଆଜ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆକୁ ଫ୍ରାଏ କରିନେବା। ପିଆଜଟାକୁ ପୁରା ଗୋଲ୍ଡେନ୍ ଫ୍ରାଏ କରିନେବା ଆମେ। ପିଆଜଟା ଫ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ ଦେଇନେବି ଆଉ ଗୋଟେ ଟମାଟୋ ଯେଉଁଟା ମୁଁ ଗ୍ରେଡ୍ କରି ନେଇଛି ଏବେ ଦେଇନେବା। ଏବେ ମସଲାର ସ୍ୱାଦ ଅନୁସାରେ ଆମେ ଲୁଣ ଦେଇନେବା। ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର। ସବୁ ମସଲା ଦେଇ ସାରିଲା ପରେ ଆମେ ଟିକେ ଭଲସେ କଷି ନେବା, ଯେମିତି ଅଦା ରସୁଣ ଆଉ ଟମାଟୋର କଞ୍ଚା ସ୍ମେଲଟା ପଳେଇବ, ସେ ପର୍ଯ୍ୟନ୍ତ ମସଲାଟାକୁ ଆମେ ଭଲସେ ଫ୍ରାଏ କରିନେବା। ଏବେ କିଛି ବେସନ ଗୁଣ୍ଡ ଦେଇନେବା। ଗୋଟେ ସ୍ପୁନ୍ ପାଖାପାଖି ମୁଁ ବେସନ ଗୁଣ୍ଡ ଦେଇ ନେଉଛି। ଏଥିପାଇଁ କି କାରଣ ମଟରଟା ଯେହେତୁ ଫିଟିନି, ତାର ତରକାରୀଟା ପାଣିଆ ହେବ, ତ ସେଥିପାଇଁ ଟିକେ ବହଳିଆ ହେବା ପାଇଁ ମୁଁ କିଛି ବେସନ ଗୁଣ୍ଡ ମସଲା ସହିତ ଭଲସେ ଫ୍ରାଏ କରିନେବି। ହାଫ୍ ଫ୍ରାଏ ହେଇ ଆସିଲାଣି। ମୁଁ କିଛି ଧନିଆ ପାଉଡ଼ର, ଅଧା ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର ଆଉ ହାଫ୍ ସ୍ପୁନ୍ ପାଖାପାଖି ଜିରା ପାଉଡ଼ର ଦେଇ ନେଉଛି। କିଛି ଗରମ ମସଲା। ଏବେ ମସଲାଟା ଆମର ଭଲସେ ଫ୍ରାଏ ହେଇଗଲାଣି ଆଉ ମସଲାରୁ ମଧ୍ୟ ତେଲ ଅଲଗା ହେଇଗଲାଣି। ଏବେ ମସଲାଟା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆମେ ଯେଉଁ ସିଝେଇକି ରଖିଥିବା ମଟରକୁ ଏବେ ସେଥିରେ ପକେଇ ଏବେ ମଟର ପକେଇ ସାରିଲା ପରେ ଆମେ କିଛି ସମୟ ମସଲା ସହିତ ଟିକେ ଫୁଟେଇ ନେବା ଭଲସେ। ଏଠି ଆମର ଘୁଗୁନି ପାଇଁ ଯେଉଁ ତରକାରୀଟା ବନେଇଥିଲେ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ପ୍ଲେଟିଂ ପାଇଁ ପିଆଜ ଆଉ ଧନିଆ ପତ୍ର ଘରିକା ଚାଲନ୍ତୁ ଏବେ ସବୁ ସାଇଜ୍ କରି ଛୋଟ ଛୋଟ କରି କାଟି ନେବା। ଏପଟେ ଆମର ଏ ତରକାରୀଟା ରେଡ଼ି ହେଇଯାଇଛି, ମଟର ତରକାରୀଟା।
ପ୍ଲେଟିଂ କରିବା ପାଇଁ କିଛି ଆମେ ଇମଲି ଚଟଣି ନେଇଛି, ଯେଉଁଟା ଖଟା ମିଠା ବାଲା, ଆଉ କିଛି ଦହି, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଗୋଟେ କାକୁଡ଼ି, କିଛି ପିଆଜ, ତା ସହିତ ସେଉ। ଚାଲନ୍ତୁ ଏବେ ଆମେ ପ୍ଲେଟିଂ କରିନେବା ଘୁଗୁନିର। ଆମେ ଏଠି ଘୁଗୁନି ନେଇଯାଇଛେ, ତାପରେ କିଛି କାକୁଡ଼ି ଦେଇ ନେବା, ଆଉ କିଛି ପିଆଜ, କିଛି ଇମଲି ଚଟଣି, ତା ସହିତ ଦହି, ତା ସହିତ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ କିଛି ସେଉ, ଲାଷ୍ଟକୁ କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଉ ତା ସହିତ କିଛି ଆମଚୁର ପାଉଡ଼ର, ଆଉ ଲାଷ୍ଟକୁ କିଛି ବ୍ଲାକ୍ ସଲ୍ଟ ଛିଞ୍ଚି ନେବା। ଆମର ପୁରା ଘୁଗୁନି ରେଡ଼ି ହେଇଯାଇଛି, ଆଉ ପତ୍ରବାଲା ପ୍ଲେଟ୍ରେ ମଧ୍ୟ, ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.